ମାଛଗାଁ କେନାଲର ଦଳେଇ ଘାଇ ଓ ତରିକୁନ୍ଦ ବଜାର ନିକଟରେ ଘାଇ ହୋଇଛି। ଏଥିଯୋଗୁଁ ଚାରିଟି ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଘରେ ପାଣି ପଶିଥିବା ବେଳେ ଧାନ ତଳି ନଷ୍ଟ ହୋଇଛି। ପାଣିରେ ତରିକୁନ୍ଦ ବଜାର ଅନେକ ଦୋକାନ ବୁଡ଼ିଛି। ଜାତୀୟ ରାଜପଥରେ ବି ପାଣି ଚାଲିଛି। ଏଥିପାଇଁ ସ୍ଥାନୀୟ ଲୋକେ ଜଳସେଚନ ବିଭାଗର ଖାମଖିଆଲ ମନୋଭାବକୁ ଦାୟୀ କରିଥିବା ବେଳେ ଯନ୍ତ୍ରୀ କହିଛନ୍ତି, ମୂଷା ଗାତ ଯୋଗୁଁ ହୋଇଛି ଘାଇ। କୈଳାସ ମଲ୍ଲିକ ତରିକୁନ୍ଦ ବାସିନ୍ଦା ଏନେଇ ସୂଚନା ବି ଦେଇଛନ୍ତି।
ପ୍ରବଳ ବର୍ଷା, ଭାଙ୍ଗିଲା ବନ୍ଧ, ଗାଁରେ ପଶିଲା କେନାଲ ପାଣି। ଜାତୀୟ ରାଜପଥରେ 2 ଫୁଟର ପାଣି ସୁଅ। ଭାଙ୍ଗିଲା ଜଗତସିଂହପୁରର ମାଛଗାଁ କେନାଲ ବନ୍ଧ। କେନାଲ ବନ୍ଧର ଦଳେଇଘାଇ ନିକଟରେ ଏବଂ ତରିକୁନ୍ଦଠାରେ ଦୁଇ ଦୁଇଟି ସ୍ଥାନରେ ବନ୍ଧ ଭାଙ୍ଗିଛି। ଦଳେଇଘାଇ ନିକଟରେ 20 ଫୁଟର ଘାଇ ହୋଇଥିବା ବେଳେ ତରିକୁନ୍ଦରେ 15 ଫୁଟର ଘାଇ ହୋଇଛି। ଗାଁ ଗଣ୍ଡାରେ ପଶିଛି କେନାଲ ପାଣି। ବରାଗଳ, ଜୟଶଳ, ନୂଆଗାଁ ସମେତ 15 ଖଣ୍ଡ ଗାଁ ହୋଇଛି ଜଳାର୍ଣ୍ଣବ। ଘରେ ଲହଡ଼ି ମାରିଛି ବର୍ଷା ଜଳ। ତଳିଆ ଅଞ୍ଚଳର ଲୋକେ ପାଣି ଘେରରେ ରହିଛନ୍ତି। ତରିକୁନ୍ଦ ବଜାରରେ ପାଣି ପଶିଥିବା ବେଳେ କଟକ ମାଛଗାଁ ଜାତୀୟ ରାଜପଥରେ 2 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହୋଇଛି। ଏଥିଯୋଗୁଁ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ଚାରୋଟି ପଞ୍ଚାୟତର ଶହ ଶହ ହେକ୍ଟର ଜମିରେ ଆଣ୍ଠୁଏ ଉଚ୍ଚରେ ପାଣି ଚାଲୁଛି। ଫଳରେ ବହୁ ଧାନ ତଳି ନଷ୍ଟ ହୋଇଯାଇଛି।
ଠିକ୍ ମୁଁ 1:30 ରାତିରେ ପାସ୍ ଉଠିଲି। ମୁଁ ଶୋଇଥିଲି, ଉଠିଲା ବେଳକୁ ମୋ ଘରେ ଆଣ୍ଠିଏ ପାଣି। ଏଠୁ ତାପରେ ବାହାରକୁ ଆସି ଦେଖ ତ ପାଣି ଚିକିକାମୟ। ମୁଁ ସମସ୍ତଙ୍କୁ ଫୋନ୍ ଫାନ୍ କଲି ଆଉ ଫାୟାର ଷ୍ଟେସନ ଫୋନ୍ କଲି, ପୋଲିସ ଷ୍ଟେସନ ଫୋନ୍ କଲି। ଆଉ କହିଲେ କେନାଲ ଭାଙ୍ଗିଛି, ଜିନିଷପତ୍ର ପାଣିରେ ଭାସି ଯାଇଛି। ଆଉ ପାଣି ମୋ ଘରେ ବର୍ତ୍ତମାନ 4 ଫୁଟରୁ 4.5 ଫୁଟ ପାଣି ରହିଛି।
ତରିକୁନ, ବରାଗଡ଼, ସାଦେଇପୁର ଗାଁର ସେପଟେ ଇଏ ହେଇଛି, ଜୟଶଳରେ ବି କିଛି ହେଇଛି। ଏମିତି ଚାରି ପାଞ୍ଚଟା ପଞ୍ଚାୟତ ୟା ଦେହରେ ଆଫେକ୍ଟେଡ୍ ରହିଛି। 15, 10, 15ଟା ଗାଁର ଫସଲ ନଷ୍ଟ ହେଇଛି। ଆଉ ତା ସାଙ୍ଗେ ସାଙ୍ଗେ ଆମ ଯୋଉ ଘର ଗୁରା, ଘର ଭିତରେ ପାଣି, ତଳି ଅଞ୍ଚଳ ଘର ପାଣି ପଶିଯାଇଛି।
ମାନେ ଘରର ମୂଳଦୁଆ ପଳେଇ ଯାଉଛି ଆଜ୍ଞା, ଧୋଇଗଲାଣି ସବୁ। କ'ଣ କରାଯିବ? ମାନେ ଆ ଦେହରେ ପାଞ୍ଚଟା ଛଅଟା ଫ୍ୟାମିଲି ଚଳୁଛନ୍ତି। ଆ ଦେହରେ ଛଅଟା ଫ୍ୟାମିଲି ଚଳୁଛନ୍ତି, କିନ୍ତୁ ଆ ଦେହରେ ପ୍ରଶାସନ ଏପର୍ଯ୍ୟନ୍ତ ଦେଖା ନାହିଁ। ଧୋଇଗଲାଣି, ମୋ ମୂଳଦୁଆ ଧୋଇଗଲାଣି।
ବିଳମ୍ବିତ ରାତିରେ ଘରେ ସମସ୍ତେ ଶୋଇଥିବା ବେଳେ ଭାଙ୍ଗିଲା କେନାଲ ବନ୍ଧ। ମାଛଗାଁ କେନାଲର ଦୁଇଟି ସ୍ଥାନରେ ଘାଇ ହୋଇଥିବା ଖବର ପାଇ ଆଲର୍ଟକୁ ଆସିଥିଲା ପ୍ରଶାସନ, ଜଳସେଚନ ବିଭାଗ। ଘାଇରେ ପକାଯାଇଥିଲା ବାଲି ଅଖା। ଉପର ମୁଣ୍ଡରୁ ପାଣି ବନ୍ଦ କରାଯାଇଥିଲା। ପାଖାପାଖି 12 ଘଣ୍ଟା ପରେ କମିଥିଲା କେନାଲ ପାଣିର ସ୍ତର। ହେଲେ ସେତେବେଳକୁ ସବୁକିଛି ହୋଇଯାଇଥିଲା ଛାରଖାର। ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଉଭୟ ଘାଇ ମରାମତି ପାଇଁ ତ୍ୱରିତ ପଦକ୍ଷେପ ନିଆଯାଇଛି।
ଆଉ ତାପରେ ତା ଘାଇ ବନ୍ଦ କରିବା ପାଇଁ ବର୍ତ୍ତମାନ ପଦକ୍ଷେପ ଗ୍ରହଣ କରାଯାଇଛି। ସନ୍ଧ୍ୟା ସୁଦ୍ଧା ଆମେ ପାଣି ପୁରା ବନ୍ଦ।
କ'ଣ ସାର୍, କିଛି ସନ୍ଦେହ ହେଉଛି କି ମନରେ କିଛି ସେମିତି?
ବର୍ତ୍ତମାନ କିଛି ମୁଁ କହିପାରିବିନି ସେ କଥା।
ଆଜ୍ଞା, ତଥାପି କେତେ ଶୀଘ୍ର ସାର୍ ବନ୍ଧ
ସନ୍ଧ୍ୟା ସୁଦ୍ଧା ବନ୍ଦ ହେଇଯିବ।
ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି, ଚାଷ ଜମି ହଉ କି ଘର ବାଡ଼ି କି ଦୋକାନ ଭିତରେ ଯେଉଁ ପାଣି ପଶି ଯେଉଁ କ୍ଷୟକ୍ଷତି ହେଇଛି, ସେଥିପାଇଁ କି ମୁଁ କଲେକ୍ଟର ସାଙ୍ଗରେ କଥା ହେଇକି ସେଟା ମୁଁ ତୁରନ୍ତ ସେଟା ମାନେ ଲୋକଙ୍କ ପାଇଁ କି କରାଯିବ ସେଟା ବ୍ୟବସ୍ଥା।
ପ୍ରଥମ ବର୍ଷାରେ ବେହାଲ ହୋଇଛି ଜଗତସିଂହପୁର। ମାଛଗାଁ କେନାଲର ଦୁଇଟି ସ୍ଥାନରେ ବନ୍ଧ ଭାଙ୍ଗିଛି। ସ୍ଥାନୀୟ ଲୋକେ ଏଥିପାଇଁ ଜଳସେଚନ ବିଭାଗର ଖାମଖିଆଲି ନୀତିକୁ ଦାୟୀ କରିଛନ୍ତି। କହିଛନ୍ତି, ତାଳଦଣ୍ଡା କେନାଲକୁ ନ ଛାଡ଼ି ସବୁ ପାଣି ମାଛଗାଁ କେନାଲକୁ ଛାଡ଼ିଦେବାରୁ ଏପରି ସ୍ଥିତି ହୋଇଛି। କେନାଲ ବନ୍ଧ ଭାଙ୍ଗିଲା, ପାଣିରେ ବୁଡ଼ିଗଲା ଚାରି ପଞ୍ଚାୟତର 15 ଗାଁ।
ପାଣି ଏମାନେ ତାଳଦଣ୍ଡା କେନାଲକୁ ନ ଛାଡ଼ି ଟୋଟାଲ ପାଣି ମାଛ କେନାଲକୁ ଛାଡ଼ିଲେ ଯେ କେନାଲ ବନ୍ଧ ଆପେ ଆପେ ଭାଙ୍ଗିଲା। ରାତି 2ଟାରେ ମୁଁ ତାଙ୍କ ସାଙ୍ଗରେ ବୁଲିଲି। ଏସ୍କେପ୍ ଦୁଇ ତିନିଟା ଥିଲା, ତାକୁ ଫିଟାଗଲା ନଈ ଆଡ଼କୁ। SDO, executive engineer ସେମାନେ ସାଙ୍ଗରେ ଥିଲେ। ତାଙ୍କୁ ବାରମ୍ବାର କହିଲି କି ଜୋବ୍ରା ବନ୍ଦ କର, ପାଣି କମିବ। ଜୋବ୍ରା ରାତିରେ ବନ୍ଦ କରାଗଲାନି ନା ତାଳଦଣ୍ଡା କେନାଲକୁ ପାଣି ସିଫ୍ଟ କରାଗଲାନି।
ବିଭାଗୀୟ ଅଧିକାରୀଙ୍କର ତାଙ୍କ ନେଗ୍ଲେକ୍ଟ ଯୋଗୁଁ ହଉଛି। ଆଉ ତା ଅର୍ଥ ଆଗରୁ କେନାଲ ବନ୍ଧ ଖାଲ ଖମା ହେଇଥିଲା କେତେ ଗୁଡ଼େ ଜାଣିଛନ୍ତି, ତ ତାକୁ ମରାମତି କଲେ ନାହିଁ, ଯାହାଦ୍ୱାରା କି ସେଗୁଡ଼ିକ ହଠାତ୍ ପାଣି ଆସିଲା, ତାଡ଼ିଗଲା, ଆଉ କଣ ଅଛି।
କାହିଁକି ମାଛଗାଁ କେନାଲରେ ହେଲା ଘାଇ? ବନ୍ଧ ଦୁର୍ବଳ ଥିଲା ନା ଜଳସେଚନ ବିଭାଗର ଖାମଖିଆଲି ମନୋଭାବ ପାଇଁ ସୃଷ୍ଟି ହେଲା ଘାଇ? ପାଣି ଛାଡ଼ିବା ପୂର୍ବରୁ ବନ୍ଧ ଅନୁଧ୍ୟାନ କରାଯାଇଥିଲା ନା ନାହିଁ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ। ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।